ଆରେ ଆରେ, ଏ କାଉ ଗୁଡା କାଉ ଖୁମ୍ପୁଛନ୍ତି ନା କଣ? ହଟ୍, ହଟ୍, ସିକ୍, ହଟ୍, ସିକ୍, ସିକ୍, ହଟ୍, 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 ଯା ଯା। ଆରେ ହେ, ଏଇଟା ତ ବିଲେଇ ଛୁଆଟା। ହଁ ହଁ, ଆରେ କେତେ ଛୋଟ ଛୁଆଟା, ଆଉ ତା ମା କାହିଁ ଦେଖାଯାଉନି? ଆକୁ ଯଦି ମୁଁ ଏଠି ଛାଡ଼ିଦେବି ତାହେଲେ କାଉ କୁକୁର ଖାଇଦେବେ। ନାଇଁ ନାଇଁ, ତାକୁ ଘରକୁ ନେଇଯିବି। ହଁ।
ହେ ଭଗବାନ, ଏତେ ସମୟ ହେଲାଣି ଭାଇଙ୍କର ଦେଖା ନାହିଁ। ସିଆଡେ ଇଣ୍ଟରଭ୍ୟୁ ପାଇଁ ମୋର ଲେଟ୍ ହେଲାଣି ମ।
ଆରେ ସନିଆ, ମୁଁ ତୋ ପାଇଁ ଦହି ଆଣିଛି, ନେ ଖାଇଦେ। ଦହି ଖାଇକି ଗଲେ ଶୁଭ କୁଆଡେ।
ଆଲୋ ଅପା, ଦହି ପଛରେ ଖାଇବି ମ, ଇଣ୍ଟରଭ୍ୟୁ ପାଇଁ ପରା ମୋର ଲେଟ୍ ହେଲାଣି। ଭାଇ କୁଆଡେ ଗଲେ ଯେ?
ଆରେ ଶାନ୍ତି, ଏ ସନିଆ, ଆରେ ଦେଖ ମୁଁ କଣ ଆଣିଛି।
ଏ ବିଲେଇ ଛୁଆ! ହଇଓ, ଆକୁ ତମେ କୋଉଠୁ ପାଇଲ?
ବୁଝିଲ ଶାନ୍ତି, ରାସ୍ତାରେ ଆସିଲା ବେଳେ କାଉ ଗୁଡାକ ଆକୁ ଖୁମ୍ପୁଥିଲେ। ବିଚାରା ଏକୁଟିଆ ଥିଲା, କଣ ଆଉ କରିଥାନ୍ତି, ସିଧା ଘରକୁ ନେଇ ଆସିଲି।
ହେରା ଭାଇ, ତମେ କଣ ଜାଣିନ ଆଜି ମୋର ଇଣ୍ଟରଭ୍ୟୁ ଅଛି ବୋଲି? ଚାଲ ଯିବା ଚାଲ।
ହେଇଛି ଶାନ୍ତି, ତମେ ଛୁଆକୁ ଖାଇବାକୁ ଦିଅ, ମୁଁ ସନିଆକୁ ନେଇକି ଯାଉଛି। ଆରେ ଶାନ୍ତି, କୁଆଡେ ଗଲ?
ଆରେ ତମେ ମାନେ କଣ ଏତେ ଜଲ୍ଦି ପଳେଇ ଆସିଲ? ଆଉ ସନିଆର ଇଣ୍ଟରଭ୍ୟୁ କଣ ହେଲା?
ଆଲୋ ଅପା, ଇଣ୍ଟରଭ୍ୟୁରେ ମୁଁ ଫେଲ ହେଇଗଲି ମ।
ହଉ ହଉ, ତୁ ମନ ଦୁଃଖ କର ନା, ଚାଲେ କଣ ଦିଟା ଖାଇଦବୁ।
ବୁଝିଲୁ ଅପା, ସବୁ ଏଇ ବିଲେଇ ଛୁଆ ପାଇଁ ହେଲା। ତାକୁ ଦେଖିକି ଇଣ୍ଟରଭ୍ୟୁ ଦବାକୁ ଗଲି ଯେ ଫେଲ ହେଇଗଲି ମ। ଏଇ ବିଲେଇ ଛୁଆଟା ବହୁତ ଅଶୁଭ ଯେ।
ହଁ ରେ ପୁଅ, ନିଜେ ଫେଲ ହବୁ ଆଉ ବିଲେଇ ନାଁରେ ଦୋଷ ଦବୁ ଆଉ।
ହଁ, ମୋ ସନିଆ ଠିକ କହିଛି। ଜଲ୍ଦି ତମେ ସେ ବିଲେଇ ଛୁଆକୁ ବାହାରେ ଛାଡି ଦିଅ, ସେ ବିଲେଇ ମୁହଁ ଦେଖିଲେ ଅଶୁଭ।
ନାଇଁ ନାଇଁ, ମୁଁ ଏ ବିଲେଇ ଛୁଆକୁ ବାହାରେ ଛାଡ଼ିବିନି, ସେ ଏଇଠି ରହିବ।
ଏ ନେଇଯାଅ ନେଇଯାଅ, ଦେଶୀ ମାଛ, ରୋହି ମାଛ, ଭାକୁର ମାଛ, ମୀନ ମାଛ, ମୀର ମାଛ, ନେଇଯାଅ ନେଇଯାଅ, ବଢିଆ ବଢିଆ ମାଛ ଆସିଛି।
ଓ ମାଛ ଭାଇ, ଇଆଡ଼େ ଆସ ଇଆଡ଼େ ଆସ।
ଆ ଭାଇ, ଏ କୋଉ ମାଛ ଦେବି? ଆ ଜିଅନ୍ତା ରୋହି ନା ଜିଅନ୍ତା ଭାକୁର ନା ଜିଅନ୍ତା ମୀର, କୋଉ ମାଛ ଦେବି?
ଜିଅନ୍ତା ମାଛ? ହେରା ଭାଇ, ଗୋଟେ ବଡ ଭାକୁର ମାଛଟେ ଦିଅ ମ। ଆଉ ହଁ, ଭଲରେ କାଟିକି ଦିଅ।
ଏ ଏ ଏ ଏ ଏ ଏ ଏ ଏ ଏ, ଭାଇ, ଏଇ ନିଅ ତମ ଜିଅନ୍ତା ଭାକୁର ମାଛ, ବହୁତ ବଢିଆ ଭାବେ କାଟିକି ଦେଇଛି।
ଅପା, ଏ ଅପା, ମୁଁ ଦୁଆରୁ ଦେଶୀ ଭାକୁର ମାଛ ରଖିଛି ମ। ମୁଁ ଗାଧେଇବାକୁ ଯାଉଛି, ତୁ ଜଲ୍ଦି ରୋଷେଇ କରିଦେ, ମୁଁ ଆସିଲେ ତାକୁ ଖାଇବି ମ।
ଆରେ ସନିଆ, ତୁ ମୁଣ୍ଡ ଖାଇବୁ ନା ପେଟି ପିସ୍ ଖାଇବୁ?
ବୁଝିଲୁ ଅପା, ଭାକୁର ମୁଣ୍ଡଟା ପରା ବଡ, ତୁ ମୋ ପାଇଁ ମୁଣ୍ଡ ମାଛଟା ରଖିଥିବୁ ଯେ। ଆଉ ହଁ, ପେଟି ପିସ୍ରୁ ବି 2 ପିସ୍ ଦବୁ ମ।
ହଉ ହଉ, ତୁ ଗାଧେଇ ଯା, ମୁଁ ତୋ ପାଇଁ ଖାଇବା ବାଢି ଦଉଛି।
ଏ, ଏ, ବିଲେଇ ମାଛ ଖାଇଦେଲା। ଏ ଭଗବାନ, ସରିଗଲା ଲୋ ଅପା, ସବୁ ସରିଗଲା। ବିଲେଇ ସବୁ ମାଛ ଖାଇଦେଲା ଲୋ ଅପା। ଏ ଅପା, ଧାଇଆ ଧାଇଆ। ର ର, ଆଜି ତୁ କୁଆଡେ ଯିବୁ? କୁଆଡେ ଗଲା ମୋ ବାଡି? ଏ ଏ ଏ ଏ, ଏ, ର ର, କୁଆଡେ ଯିବୁ? ମୋ ମାଛ ଖାଇଦେଲୁ, ର। ଏ ଏ ଏ ଏ ଏ।
ଆରେ କଣ ହେଲା, କାହିଁକି ତାକୁ ବାଡଉଛୁ?
ହେରା ଭାଇ, ଏ ବିଲେଇ ଛୁଆଟା ମୋ ମାଛ ଖାଇଦେଲା ମ, ଆଜି ତାକୁ ଜମା ଛାଡିବିନି।
ଆରେ ରହ, ସେ ଛୁଆଟା, ତାକୁ ବାଡାନି। ତାକୁ ଟ୍ରେନିଂ ଦେଲେ ସେ ସବୁ ଶିଖିଯିବ। ତୁ ଯା, ଆଉ ମାଛ ଆଣିକି ଖାଇଦେବୁ।
କି ଗନ୍ଧ ହଉଛି! ଏ ଛି ଛି, କି ଗନ୍ଧ ହଉଛି ମ! ଏ ଏ ଏ ଏ ଏ। ଅପା, ଏ ଅପା, ଆଲୋ ଧାଇଁ ଆଲୋ, ବିଲେଇଟା ମୋ ଖଟରେ ଝାଡା କରିଦେଇଛି ଅପା।
ଆରେ ସନିଆ, କଣ ହେଲା?
ହେରା ଭାଇ, ଦେଖ ଦେଖ, ତମ ବିଲେଇ କଣ କରିଛି। ମୋ ଖଟ ଉପରେ ଝାଡା କରିଦେଇଛି ମ। ଆଜି ତାକୁ ଆଉ ଜମା ଛାଡିବିନି।
ଓହୋ, ତୁ ରାଗୁଛୁ କାହିଁକି? ଏବେ ସେ ଛୋଟଟା, ତାକୁ ଶିଖେଇଲେ ସେ ଶିଖିଯିବନି? ତୁ ଯା, ଡ୍ରଇଂ ରୁମରେ ଶୋଇପଡ଼ିବୁ।
ନାଇଁ ନାଇଁ, ଆଜି ଯେମିତି ହେଲେ ବିଲେଇଟାକୁ ଘରୁ ବାହାର କରିବାକୁ ପଡ଼ିବ। ଏ ରହିଲା ଦିନଠୁ ମୋର ସବୁ ଅଶୁଭ ହଉଛି। ଆଜି ତାକୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି? ଏଇଟା ତ ଠିକ ହବ ଆଉ। ଏଇଠି ଶୋଇଛି। ହଁ, ରହରେ ଧନ, ଆଜି ତତେ ମଜା ଚଖଉଛି। ଆ ଆ ଆ, କ୍ଷୀର ଦିକ ପିଇଦେଲୁ। ଆ ଆ ପୁଷି, ଆ ଆ ଆ ଆ। ଏ, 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 ଆ, ଏଥର କୁଆଡେ ଯିବୁ?
ହଁ, ଆରେ, କୁଆଡ଼େ ଗଲା? ଆରେ ସନିଆ, ତୁ ବିଲେଇକୁ ଦେଖିଛୁ କି? କାଇଁ କୁଆଡ଼େ ବି ଦେଖାଯାଉନି।
ହେରା ଭାଇ, ଆଉ ସେ ବିଲେଇ ଅଛି? ମୁଁ ତାକୁ ବସ୍ତାରେ ବାନ୍ଧିକି ବାହାରେ ଛାଡି ଦେଇଛି ମ।
ହଇରେ କୁଳାଙ୍ଗାର, ତୁ କଣ କଲୁ? ଗୋଟେ ଛୋଟ ନିରୀହ ପଶୁଟାକୁ ଜଙ୍ଗଲରେ ଛାଡ଼ିଦେଲୁ।
ବୁଝିଲ, ବିଲେଇ ଦେଖିଲେ ଅଶୁଭ, ତମେ କଣ ଜାଣିନ କି?
ବୁଝିଲ ଶାନ୍ତି, ତମର ଏଇ ଅନ୍ଧବିଶ୍ୱାସ ପାଇଁ ଆଜି ଗୋଟେ ନିରୀହ ଜୀବର ଜୀବନ ଯାଇଥିବ। ଦେଖ ସନିଆ, ମୁଁ ଅଫିସରୁ ଫେରିଲା ପୂର୍ବରୁ ତୁ ଯେମିତି ହେଲେ ତାକୁ ଖୋଜିକି ଆଣିଥିବୁ। ହଁ, ଆରେ ଆରେ, ଏଇଟା ତ ସେଇ ବିଲେଇ। ଆରେ ରତନା, ତୁ ଏ ବିଲେଇଟାକୁ କୋଉଠି ପାଇଲୁ?
ମାଝି ଭାଇଆ, ଓ ମାଝି ଭାଇଆ, ମୁଁ सुबह दुकान खोलला ବେଳକୁ देखा ଏଇ ବିଲେଇଟା इधर ଶୁଆ है।
ଆରେ ରତନା, ଏ ବିଲେଇଟାକୁ ମୁଁ ପାଇଥିଲି। ସନିଆ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିଲା। ଦେ, ସେ ବିଲେଇକୁ ମୁଁ ଘରକୁ ନେଇଯିବି।
नहीं माझी भैया, मैं इस बिलाई को नहीं दूंगा। मैं इसको मेरे पास रखूंगा, इसको खिलाऊंगा, पिलाऊंगा, वो बड़ा करूंगा।
ଆଚ୍ଛା ହଉ, ଭଲ କଥା। ତୁ ଯଦି ତାକୁ ଭଲରେ ରଖିପାରିବୁ, ମୋର କିଛି ଆପତ୍ତି ନାହିଁ। ଆଉ ସେ ଯଦି ତୋ ପାଖରେ ଖୁସିରେ ରହିଲା, ମୁଁ ବି ସେଥିରେ ଖୁସି।
ପୁଷି, ଏ ପୁଷି, ଏ କୁଆଡେ ଗଲୁ ମ? ହେ ଭଗବାନ, ଆଜି ଯଦି ପୁଷିକି ନ ପାଇବି, ତାହେଲେ ଭାଇ ମତେ ଆଉ ଘରେ ରଖେଇ ଦେବେନି। ପୁଷି, ଏ ପୁଷି, ଆସେ ଆସେ, ଆଉ ତୋତେ କେବେ ଘରୁ ତଡ଼ିବିନି ମ। ପାଖରେ ଶୁଆଇବି ଆଉ ମାଛ ତରକାରୀ ଦେବି ମ। ପୁଷି, ଏ ପୁଷି। ହେରା ରତନା ଭାଇ, ତମେ ଏ ବିଲେଇଟା ଏଇଠି ରଖିଛ? ମୁଁ ଚାରିଆଡେ ତାକୁ ଖୋଜି ଖୋଜି ହାଲିଆ ହେଇଗଲିଣି। ଦିଅ ଦିଅ, ସେ ବିଲେଇକୁ ଦିଅ।
ନାଇଁ ସନିଆ, ସେ ରତନା ପାଖରେ ଥାଉ, ସେ ସେଇଠି ଖୁସିରେ ରହିବ।
ଯାହା ହଉ, ଭଲ ହେଲା ରତନା ଭାଇ ବିଲେଇଟାକୁ ରଖିଲା, ନହେଲେ ଆମର ସବୁବେଳେ ଅଶୁଭ ହେଇଥାନ୍ତା ମ।
ପୁଣି ଅଶୁଭ? ହେ ଭଗବାନ!
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।